ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି କିମ୍ବା ଆପଣଙ୍କ ବାୱଲ ହାବିଟ୍ରେ ପରିବର୍ତ୍ତନ ଦେଖାଦେଉଛି, ତେବେ ଏହା କୋଲୋନ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ ଏବଂ କୋଲୋନ୍ କ୍ୟାନ୍ସର ମଧ୍ୟ ହୋଇପାରେ। ତେବେ କେମିତି ମିଳିବ ଏହି ରୋଗରୁ ଉପଶମ, ସେ ନେଇ ଆଜି ଆମେ ଆଲୋଚନା କରିବା ଆମ କାର୍ଯ୍ୟକ୍ରମରେ। ବେଳେବେଳେ ଏମିତି ହୋଇଥାଏ କି ସାଧାରଣ ଲୋକମାନେ ଯେତେବେଳେ ପାଇଲ୍ସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମାନେ ଜାଣିପାରିନଥାନ୍ତି ଏଟା କୋଲୋନ୍ କ୍ୟାନ୍ସର ମଧ୍ୟ ହୋଇପାରେ। ସେ ସମୟରେ କିଛିଟା ଟେଷ୍ଟ କରିବାକୁ ପଡ଼ିଥାଏ, ଯେଉଁ ଟେଷ୍ଟରୁ ସଠିକ୍ ଭାବେ ଜଣାପଡ଼ିଥାଏ କି ଏଟା କୋଲୋନ୍ କ୍ୟାନ୍ସର କି ନୁହେଁ। ଏହାର ମୁଖ୍ୟ ଫ୍ୟାକ୍ଟର ରହୁଛି ବଂଶଗତ ଏବଂ ତା ଛଡ଼ା ଅନ୍ୟ କେତୋଟି ଫ୍ୟାକ୍ଟର ମଧ୍ୟ ରହୁଛି। ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ଆଶୁତୋଷ ମହାପାତ୍ର, ପେଟ ଓ ଯକୃତ ରୋଗ ବିଶେଷଜ୍ଞ। ଯଦି ଆପଣଙ୍କ ମନରେ କିଛି ଏ ସମସ୍ୟା ନେଇ ପ୍ରଶ୍ନ ରହୁଛି, ତେବେ ସିଧାସଳଖ ଆପଣ ଫୋନ୍ କରିପାରିବେ, ଡାକ୍ତରଙ୍କ ସହ କଥାବାର୍ତ୍ତା ମଧ୍ୟ କରିପାରିବେ। ଆମର ନମ୍ବର ହେଉଛି 18003457159। ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆମେ ଯେଉଁ ଆଜି ଟପିକ୍ ଚୁଜ୍ କରିଛେ କୋଲୋନ୍ କ୍ୟାନ୍ସର, ପ୍ରଥମତଃ ଜାଣିବାକୁ ଚାହିଁବି, ସାଧାରଣ ଲୋକଟିଏ ଯଦି ଶୁଣିବ ଏଇ ଟର୍ମଟି, ସେ ସେଥିରୁ କ'ଣ ବୁଝିବ? ଏହାର ଡିଫାଇନ୍ କେମିତି କ'ଣ କରାଯିବ ଏଇ କ୍ୟାନ୍ସରକୁ?
ହଁ, କୋଲୋନ୍ କ୍ୟାନ୍ସର କହିଲେ ଯେମିତି କୋଲୋନ୍ର ମାନେ ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ ଆମର ଆପଣ କହିପାରନ୍ତି ଆମର ମଳଦ୍ୱାରର ଉପରଟା ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଠି ସ୍ମଲ୍ ଛୋଟ ଅନ୍ତନଳୀ ସରୁଛି, ସେଠି ଲାର୍ଜ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଟ ହେଉଛି। ଯେମିତି ଆପଣଙ୍କର କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହୁଏ, ଥାଇରଏଡ୍ କ୍ୟାନ୍ସର ହୁଏ, ସ୍କିନ୍ କ୍ୟାନ୍ସର ହୁଏ, ଷ୍ଟୋମାକ୍ କ୍ୟାନ୍ସର ହୁଏ, ସେମିତି କୋଲୋନ୍ ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନ୍, ସେଠି କ୍ୟାନ୍ସର ହେଲେ ତାକୁ କୋଲୋନ୍ କ୍ୟାନ୍ସର କହିଥାଉ।
କହିଥାଉ, ବିଲକୁଲ। ତାହେଲେ ଏ କ୍ୟାନ୍ସରର କାରଣ କ'ଣ ରହୁଛି?
କୋଲୋନ୍ କ୍ୟାନ୍ସରର ମୁଖ୍ୟ କାରଣ କହିଲେ ଗୋଟେ ଅଛି ହେରିଡିଟାରୀ।
ଆଜ୍ଞା, ବଂଶଗତ।
ବଂଶଗତ। ତା ସାଙ୍ଗରେ ଆମର ଖାଦ୍ୟ ପଦାର୍ଥକୁ ବି ନେଇକି ତାର ରିସ୍କ ଫ୍ୟାକ୍ଟର ଅଛି। ଯେମିତି ରେଡ୍ ମିଟ୍, ମଟନ୍ ଯଦି ଆପଣ ଖାଉଛନ୍ତି ଅଧିକା, ତାହେଲେ କୋଲୋନ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତାପରେ ଅନ୍ୟ ସବୁ ରିସ୍କ ଫ୍ୟାକ୍ଟର ହେଲା ଓବେସିଟି, ଯେଉଁଟାକୁ ଆମେ ମେଦବହୁଳତା କହୁ, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଲକୋହଲ ପିଇଲେ ବି ରିସ୍କ ଫ୍ୟାକ୍ଟର, ସ୍ମୋକିଂ, ଏଗୁଡ଼ା ସବୁ ରିସ୍କ କୋଲୋନ୍ କ୍ୟାନ୍ସର ରିସ୍କ ଫ୍ୟାକ୍ଟରରେ ଯାଏ।
ଯାଏ।
କିନ୍ତୁ ଆପଣ ଜାଣିବା ଦରକାର ଯେ ଯେଉଁମାନଙ୍କର ଏଇ କିଛି ବି ରିସ୍କ ଫ୍ୟାକ୍ଟର ନାହିଁ, ଫ୍ୟାମିଲି ହିଷ୍ଟ୍ରି ନାହିଁ, ମଦ ପିଉନାହାନ୍ତି, କିଛି ବି କରୁନାହାନ୍ତି। ମୁଁ ମଜାରେ କହେ, ଆପଣଙ୍କ ତିନିଟା ମ ଯଦି ଅଛି, ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଏନି ଟାଇପ୍ ଅଫ୍ କ୍ୟାନ୍ସର। ମଦ, ମେଦ, ମଟନ, ମାଂସ, ସବୁଗୁଡ଼ା ମରେ ଆଜ୍ଞା, ବୁଝିଲେ କି ନାହିଁ? ତ ଆପଣଙ୍କୁ କ୍ୟାନ୍ସର ହେବାର ଚାନ୍ସ ଅଛି।
ଚାନ୍ସ ଅଛି।
କିମ୍ବା ଅନ୍ୟ ସବୁ ରୋଗ, ଡାଇବେଟିସ୍ ହଉ, ସବୁ ଏଗୁଡ଼ା ସବୁ ଯଦି ଆପଣ ଅତ୍ୟଧିକ ମାତ୍ରାରେ ଅଛି, ଆପଣ ଯଦି ଅତ୍ୟଧିକ ମଦ୍ୟପାନ କରିବେ, ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଛି। ବହୁତ ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା ଅଛି। ତ ବଟ୍ ଯେଉଁମାନଙ୍କ ପାଖରେ କିଛି ବି ରିସ୍କ ଫ୍ୟାକ୍ଟର ନାହିଁ, ସେମାନଙ୍କୁ ବି କୋଲୋନ୍ କ୍ୟାନ୍ସର ଦେଖାଯାଇପାରେ।
ଦେଖାଯାଇପାରେ।
ଯେମିତି ଦେଖାଯାଇପାରେ ମାନେ କୋଲୋନ୍ କ୍ୟାନ୍ସର ଯଦି ଆପଣ କହିବେ, ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ କୋଲୋନ୍ କ୍ୟାନ୍ସର, ଗୋଟେ ସ୍ପୋରାଡିକ୍, ଗୋଟେ ହେରିଡିଟାରୀ। ହେରିଡିଟାରୀ ହେଉଛି ଓନ୍ଲି 20%। ବାକି 80%ଙ୍କର ଆପଣଙ୍କ କୌଣସି ଫ୍ୟାମିଲି ହିଷ୍ଟ୍ରି ନ ମିଳିପାରେ। ବହୁତ ଲୋକଙ୍କୁ ଯେତେବେଳେ କୋଲୋନ୍ କ୍ୟାନ୍ସର ହୁଏ, ସେମାନେ ଆସିକି ପଚାରନ୍ତି, ସାର୍, ଆମ ବାପା ମାଙ୍କୁ କୋଲୋନ୍ କ୍ୟାନ୍ସର ନାହିଁ, ତ କେମିତି ହେଲା?
ନାହିଁ।
ତ ତାର କାରଣ ଜଣାପଡ଼ୁନି ଯେ କ'ଣ ପାଇଁ ହେଲା। ଗୋଟେ ଲୋକକୁ କିଛି ରିସ୍କ ଫ୍ୟାକ୍ଟର ନାହିଁ, ତାକୁ କ'ଣ ପାଇଁ ହେଲା ଜଣାପଡ଼ୁନି।
ତାହେଲେ ଆମେ ଯେତେବେଳେ ବଂଶଗତ କଥା କହୁ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସାର୍, ଯେତେବେଳେ ବାପା ମା ଦୁଇ ଜଣଙ୍କ ଠାରେ କୋଲୋନ୍ କ୍ୟାନ୍ସର ଦେଖାଦେଇଥାଏ, ସେତେବେଳେ କେତେ ଆଶଙ୍କା ଥାଏ ପିଲାଙ୍କୁ ହେବ ଏବଂ ଯେତେବେଳେ ଦୁଇ ଜଣଙ୍କ ଭିତରୁ ଜଣକୁ କୋଲୋନ୍ କ୍ୟାନ୍ସର ଦେଖାଯାଏ, ସେତେବେଳେ କେତେ ଆଶଙ୍କା ଥାଏ?
ହଁ, ବହୁତ ପ୍ରକାରର ସବୁ କୋଲୋନ୍ କ୍ୟାନ୍ସରରେ ସିଣ୍ଡ୍ରୋମ୍ ଅଛି। ଗୋଟେ ସିମ୍ପଲ୍ କଥା ହେଲା, ଯଦି ଜଣ ପିଲାଙ୍କର ବାପା କିମ୍ବା ମାଆଙ୍କୁ ହେଇଛି କୋଲୋନ୍ କ୍ୟାନ୍ସର, ତା ପିଲାକୁ ଲାଇଫ୍ ଟାଇମ୍ ରିସ୍କ। ସେ ପିଲା ଯଦି 80 ବର୍ଷ ପର୍ଯ୍ୟନ୍ତ ସେ ପିଲାଟା, ତାଙ୍କ ଛୁଆଟା ବଞ୍ଚୁଛି, ତାହେଲେ 15% ଚାନ୍ସ ଅଛି ତାକୁ ହେବାର। ସେମିତି ଯଦି ବୋଥ୍ ପ୍ୟାରେଣ୍ଟସ୍ ଯଦି ଇନଭଲ୍ଭ ଅଛନ୍ତି, ତାହେଲେ ତାର ଚାନ୍ସ ଅଧିକା ବଢୁଛି, 30ରୁ 35%, 33% ପାଖାପାଖି।
ମାନେ ଡବଲ ଉପରକୁ।
ଅଲମୋଷ୍ଟ ଡବଲ ହେଇଯାଉଛି ତାର ଚାନ୍ସ। ତ ଯଦି ଆପଣଙ୍କ ଘରେ କାହାକୁ ହେଇଛି, ବାପା ମାଆଙ୍କୁ ହେଇଛି, ତାହେଲେ ତ ଆପଣ ନିଶ୍ଚୟ କଲୋନୋସ୍କୋପି କରିବା ଦରକାର। ନିଜର ଛୁଆମାନଙ୍କର ମଷ୍ଟ କଲୋନୋସ୍କୋପି କରିବା ଦରକାର।
ମାନେ ତାର ସେମିତି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ଅଛି?
ଏଜ୍ ଗ୍ରୁପ୍ ଅଛି, ଡିଫରେଣ୍ଟ ସିଣ୍ଡ୍ରୋମ୍ ଅଛି। ବଟ୍ ଆପଣଙ୍କୁ ଯଦି ଯେବେ ବି ମାଆଙ୍କୁ ଡିଟେକ୍ଟ ହେଇଛି କି ବାପାଙ୍କୁ ଯୋଉ ଏଜ୍ରେ ଡିଟେକ୍ଟ ହେଇଛି, ତାର 10 ବର୍ଷ ଆଗରୁ କରିବା କଥା। ସପୋଜ ପିଲାର ବର୍ତ୍ତମାନ ବୟସ 40 ବର୍ଷ କିମ୍ବା 30 ବର୍ଷ, ମଦରଙ୍କୁ ଯଦି 40 ବର୍ଷରେ ଡିଟେକ୍ଟ ହେଉଛି, ତାହେଲେ ତାର 10 ବର୍ଷ ଆଗରୁ, ପିଲାକୁ ହବା ଆଗରୁ କରିବା କଥା। ତ 10 ଇୟର୍ସ ଆଗରୁ, ସେ ପିଲା 40 ବର୍ଷ ହବା ଆଗରୁ, ତାମାନେ 30 ବର୍ଷରେ ତାକୁ କରିଦେବା ଦରକାର।
ନିଶ୍ଚିତ ଭାବରେ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ସାର୍। ଜଣେ କଲର ଅଛନ୍ତି, କଥା ହୋଇଯିବା। ଦିଲ୍ଲୀପ କଲ୍ କରିଛନ୍ତି ବାଙ୍ଗାଲୋରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ମୋର ବାରମ୍ବାର ମ୍ୟାଡ଼ାମ ଡେଲି 10 ଥର, 15 ଥର, 8 ଥର, 10 ଥର ଝାଡ଼ା ହଉଛି ମ୍ୟାଡ଼ାମ।
କେବଳ ଝାଡ଼ା ହେଉଛି ନା ଅନ୍ୟ କିଛି ସିମ୍ପଟମ୍ ବି ଦେଖାଉଛି?
ସେଇ ଖାଲି ଝାଡ଼ା ହଉଛି ମ୍ୟାଡ଼ାମ।
ଓକେ ସାର୍।
ହଁ, ବୟସ କେତେ ଆପଣଙ୍କର?
ନାଇଁ, ଅନ୍ୟ କିଛି ନାହିଁ।
ନାଇଁ, ଆପଣଙ୍କ ବୟସ କେତେ?
ଡାଇବେଟିସ୍ ଅଛି ମ୍ୟାଡ଼ାମ।
ବୟସ କେତେ ଆପଣଙ୍କର?
ଡାଇବେଟିସ୍ ଅଛି।
ଦିଲ୍ଲୀପ ବାବୁ, ଆପଣଙ୍କର ବୟସ କେତେ?
ହଁ, 50 ମ୍ୟାଡ଼ାମ।
50 ଅଛି।
ହଁ, ଯେମିତି ମୁଁ କହିଲି, ଯଦି ଏଇଟା ହେଉଛି ରିସେଣ୍ଟ ଅଲ୍ଟରେସନ୍ ହେଇଥାଏ, ଯଦି ତାଙ୍କୁ ଝାଡ଼ାଟା ହେଉଛି ଏବେ ଏବେ ହେଉଛି, 15 ଦିନ ହେଲା, 20 ଦିନ ହେଲା ହେଉଛି, ତାହେଲେ କି 2 ମନ୍ଥସ୍, 3 ମନ୍ଥସ୍ ଭିତରେ ହେଉଛି, ସେଟାକୁ ଆମେ ସିରିୟସଲି ନେଇଥାଉ। ଆମେ ସବୁବେଳେ କହୁ ଯେ ଯଦି ଯାହାର ବାୱେଲ୍ ହ୍ୟାବିଟ୍ଟା, ରିସେଣ୍ଟ ଅଲ୍ଟରେସନ୍ ବାୱେଲ୍ ହ୍ୟାବିଟ୍ ହେଲା, ସେଟାକୁ ଆମେ ସିରିୟସଲି ନେଉ। ବହୁତ ଲୋକ ଅଛନ୍ତି, କହିବେ ଆଜକୁ 30 ବର୍ଷ ହେଲାଣି ମୋତେ ଝାଡ଼ା ହେଉଛି, ତ ଅଲମୋଷ୍ଟ କିଛି ରୋଗ ନାହିଁ। ତାକୁ ଆମେ ଫଙ୍କସନାଲ ବାୱେଲ୍ ଡିସଅର୍ଡର କହୁ କିମ୍ବା ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମର କିଛି ଭେରାଇଟି କହିଥାଉ। ଯଦି କାହାର ବି ରିସେଣ୍ଟ ଅଲ୍ଟରେସନ୍ ବାଉଲ୍ ହ୍ୟାବିଟ୍ ହେଲା ଆଉ ତାକୁ 50 ବର୍ଷ ହେଇଛି, କଲୋନୋସ୍କୋପି କରିବା, ଫାର୍ଷ୍ଟ କଲୋନୋସ୍କୋପି ଦରକାର। ଅନ୍ୟ କିଛି ବି ଟେଷ୍ଟ କରିବା ଆଗରୁ ଆମେ କଲୋନୋସ୍କୋପି ଲେଖିଥାଉ।
ଓକେ, ମାନେ ଦିଲ୍ଲୀପ ବାବୁଙ୍କୁ ବର୍ତ୍ତମାନ ପ୍ରଥମେ କୋଲୋନୋସ୍କୋପି କରିବାର
ଯଦି ଆପଣଙ୍କୁ ମାସେ 2 ମାସ ହେଇଗଲାଣି, ଝାଡ଼ା ହେଇଗଲାଣି, ନର୍ମାଲ ରୁଟିନ୍ ବ୍ଲଡ୍ ଟେଷ୍ଟ ପରେ, CBC normal blood test କରିବା ପରେ, stool test, normal routine examination କଲା ପରେ ଯଦି କିଛି ନ ବାହାରୁଛି, ତାହେଲେ କଲୋନୋସ୍କୋପି କରିବା ଦରକାର।
ବିଲକୁଲ। ସାର୍, କୋଲୋନ୍ କ୍ୟାନ୍ସର ଯଦି ଲକ୍ଷଣକୁ ଆସିବା, କ'ଣ ସବୁ ଲକ୍ଷଣ ଦେଖାଦେଲେ ଜଣେ ଲୋକ ନର୍ମାଲି ଭାବିବ ଯେ ତାର ହେଇଥାଇପାରେ କୋଲୋନ୍ କ୍ୟାନ୍ସର?
ହଁ, ଆମର ଦୁଇ ପ୍ରକାରର କୋଲୋନ୍ କ୍ୟାନ୍ସର ଅଛି। ଗୋଟେ ରାଇଟ୍ ସାଇଡେଡ୍ କୋଲୋନ୍ କ୍ୟାନ୍ସର ଆଉ ଗୋଟେ left sided colon cancer. Left sided colon କ୍ୟାନ୍ସରରେ ଆପଣଙ୍କୁ ଝାଡ଼ାରେ ରକ୍ତ ପଡ଼ିପାରେ। ସେକେଣ୍ଡ ହେଉଛି ଆପଣଙ୍କୁ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ। ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ ମାନେ ଝାଡ଼ା କ୍ଲିୟର ହେବନି, ପେଟ ଫୁଲି ଯାଇପାରେ, ବହୁତ ଟାଇମ୍ରେ ପେଟ ଫୁଲିକି ବି ବାନ୍ତି ବି ହେଇପାରେ। ଏଗୁଡ଼ା ସବୁ ଲେଫ୍ଟ ସାଇଡ୍ କୋଲୋନ୍ କ୍ୟାନ୍ସରର ଲକ୍ଷଣ। ଆଉ ରାଇଟ୍ ସାଇଡ୍ କୋଲୋନ୍ କ୍ୟାନ୍ସରର ଲକ୍ଷଣ ହେଲା ହିମୋଗ୍ଲୋବିନ୍ ହ୍ରାସ ପାଇବା। ଆମର ଯେଉଁ ହିମୋଗ୍ଲୋବିନ୍ ଅଛି, ତ ଯେତେବେଳେ ହିମୋଗ୍ଲୋବିନ୍ ହ୍ରାସ ପାଇବ, ଆପଣଙ୍କୁ ଧଇଁସଇଁ ଲାଗିବ। ଆପଣ ଚାଲିକି ଯାଉଥିବେ, ଅଳ୍ପ ବାଟ ଗଲା ପରେ ଆପଣଙ୍କୁ ଧଇଁସଇଁ ଲାଗିବ। ସେତେବେଳେ ଲୋକ କ'ଣ କରନ୍ତି? ଯେତେବେଳେ ଧଇଁସଇଁ ହୁଏ, 50 ବର୍ଷର ଲୋକ ଯେତେବେଳେ ଧଇଁସଇଁ ହେଲା, ସେ କ'ଣ ଭାବିବ ଯେ ମୁଁ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବି, ମୁଁ ଲଙ୍ଗ ଡାକ୍ତର ପାଖକୁ ଯିବି। କିନ୍ତୁ ଯେତେବେଳେ ଆମେ ହିମୋଗ୍ଲୋବିନ୍ କରୁ, ହିମୋଗ୍ଲୋବିନ୍ କମିଛି। ଯଦି ଗୋଟେ ମେଲ୍ର, ପୁରୁଷ ଲୋକମାନଙ୍କର ହିମୋଗ୍ଲୋବିନ୍ କମିଲା, ଫାର୍ଷ୍ଟ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଏନିମିଆ ଅଛି କି ନାହିଁ ରୁଲ୍ ଆଉଟ୍ କରିବା କଥା। ଯେ 50 ବର୍ଷ ଉପରେ ଯଦି କାହାକୁ ଅଛି, ଫାର୍ଷ୍ଟ ଅପର ଜିଆଇ ଏଣ୍ଡୋସ୍କୋପି ଆଉ କଲୋନୋସ୍କୋପି କରିବା ନିହାତି ଦରକାର। ଆଗ ସେଇଟା ଦରକାର। ଆଗ ହିମାଟୋଲୋଜିଷ୍ଟ ପାଖକୁ ଆମେ ନ ପଠେଇକି ଆଗ ଆପଣଙ୍କୁ ଜିଆଇ କଜ୍ ରୁଲ୍ ଆଉଟ୍ କରିବା ଦରକାର। ତାହେଲେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ କଜେସ୍ ଯେଉଁ, ହିମୋଗ୍ଲୋବିନ୍ କ'ଣ ପାଇଁ କମିଛି ଦେଖିବା ଦରକାର। ବହୁତ ଲୋକ କହନ୍ତି, ନାଇଁ, ଆଇରନ୍ ଟ୍ୟାବଲେଟ୍ ଖାଇଦିଅ, ହିମୋଗ୍ଲୋବିନ୍ 10 ଅଛି, ଆଇରନ୍ ଟ୍ୟାବଲେଟ୍ ଖାଇଦେଲେ ହେବ। ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆପଣ କ'ଣ କାରଣ ନ ଜାଣିକି କେବେ ବି ଆଇରନ୍ କ୍ୟାପସୁଲ୍ ଖାଇବା କଥା ନୁହଁ। ଆଉ ଯେତେବେଳେ ଆପଣ ମେଲ୍, ଫିମେଲ୍ ମାନଙ୍କର କ'ଣ ପିରିୟଡ଼ ହୋଇଥାଏ, ସେଥିରେ ଅଧିକ ବ୍ଲଡ୍ ଯାଏ, ହିମୋଗ୍ଲୋବିନ୍ କମିଥାଇପାରେ। ବଟ୍ ଯଦି ଗୋଟେ ମେଲ୍ରେ ହିମୋଗ୍ଲୋବିନ୍ କମୁଛି କିମ୍ବା ଫିମେଲ୍ରେ ତାଙ୍କର ଯଦି ପିରିୟଡ଼ରେ ଅଧିକା ବ୍ଲିଡ଼ିଂ ହେଉନି, ତାପରେ ବି ହିମୋଗ୍ଲୋବିନ୍ କମୁଛି, ତାଙ୍କୁ ଥାଇରଏଡ଼ ଡିଜିଜ୍ ନାହିଁ, ଏନିମିଆର ହିମୋଗ୍ଲୋବିନ୍ କ'ଣ ପାଇଁ କମିଛି ତାର କାରଣ ଖୋଜିବା ପାଇଁ ପଡ଼ିବ। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ତାମାନେ ଏନିମିଆ ଇଭାଲୁଏସନରେ ଆପଣଙ୍କୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ ହିମୋଗ୍ଲୋବିନ୍ କ'ଣ ପାଇଁ କମୁଛି। ଆଉ ଜିଆଇ କଜ୍ ତ ମଷ୍ଟ ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅନ୍ୟ ହିମୋଗ୍ଲୋବିନୋପାଥି, ଯେମିତି ସିକଲ୍ ସେଲ୍ ନାହିଁ, ଥାଲାସେମିଆ ନାହିଁ, ଅଲଗା ସବୁ କଜେସ୍ ସବୁ ନାହିଁ, ଆପଣଙ୍କୁ ଜିଆଇ କଜ୍ ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ।
ବିଲକୁଲ। ତାହେଲେ ଲକ୍ଷଣରେ ଏସବୁ ଜିନିଷ ଯଦି ଆମେ ଡିଟେକ୍ଟ ହେଉଛି କିମ୍ବା ଜଣେ ଯଦି ଗେସ୍ କରୁଛି କି ମୋର କୋଲୋନ୍ କ୍ୟାନ୍ସର ହେଇଥାଇପାରେ, କେଉଁ ସବୁ ଟେଷ୍ଟ ଦେଇକି ତାକୁ ଯିବାକୁ ପଡ଼େ କିମ୍ବା କେଉଁ ଟେଷ୍ଟରୁ ଆପଣ ଜାଣନ୍ତି ଯେ ତାକୁ କୋଲୋନ୍ କ୍ୟାନ୍ସର ହେଇଛି ବୋଲି?
ହଁ, ଫାର୍ଷ୍ଟ ତ ଯେତେବେଳେ ପେସେଣ୍ଟ ଆସନ୍ତି ଆମ ପାଖକୁ, ଗୁଡ଼ାଏ ପେପର ନେଇକି ଆସିଥିବେ, ସାର୍, ଆମେ ହିମୋଗ୍ଲୋବିନ୍ କରିସାରିଛୁ, ଆମେ ଅଲ୍ଟ୍ରାସାଉଣ୍ଡ କରିସାରିଛୁ। ଅଲ୍ଟ୍ରାସାଉଣ୍ଡରେ କୋଲୋନ୍ କ୍ୟାନ୍ସର କେବେ ଡିଟେକ୍ଟ ହୁଏନି। ଆପଣ ଭୁଲିଯିବା ଦରକାର ଯେ ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ ହେଇପାରିବନି। ଇଭେନ୍ ସିଟି ସ୍କାନ୍ରେ ବି ଆପଣ ଯଦି ସ୍ମଲ୍ ଲିଜିଅନ୍ ଅଛି, 5 ମିଲିମିଟର ଗୋଟେ ଲିଜିଅନ୍, 1 ସେଣ୍ଟିମିଟର ଲିଜିଅନ୍, ଆପଣ ମିସ୍ କରିଦେଇ ପାରନ୍ତି। ଯେତେ ଭଲ କ୍ୱାଲିଟିର ସିଟି ସ୍କାନ୍ ହେଲେ ବି ମିସ୍ ହେଇଯିବ। ସେଥିପାଇଁ କଲୋନୋସ୍କୋପି କରାଯାଏ। କଲୋନୋସ୍କୋପି କ'ଣ? କଲୋନୋସ୍କୋପି ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ପାଇପ୍ଟା, ଯେଉଁଟାକି ମଳଦ୍ୱାର ଦେଇକି ଆମେ ରେକ୍ଟମ୍ ଦେଇକି ପୂରେଇକି ଦେଖୁ। ଲୋକଙ୍କର ବହୁତ ଭୟ ଥାଏ ସେଥିପାଇଁ ଯେ ପେଟ କଣା ହେଇଯିବ କି। ଅଲମୋଷ୍ଟ ସେଟା ଗୋଟେ ଡର। ତାମାନେ କାହାକୁ କେବେ ଗୋଟେ ପେନ୍ ହେଇଥିଲା, ସେ ଲୋକ ଯାଇକି କହିଥିବ ବହୁତ ପେନ୍ ହେଇଛି, କଲୋନୋସ୍କୋପି, ଆମେ କଲୋନୋସ୍କୋପି କରିବାନି। 95% କେସ୍ରେ ଜମା ପେନ୍ ହୁଏନି କି କିଛି କମ୍ପ୍ଲିକେସନ୍ ବି ହେଇନଥାଏ। ଗୋଟେ ଲୋକଙ୍କର ଭୟରୁ ସେମାନେ କଲୋନୋସ୍କୋପି କରନ୍ତିନି। କଲୋନୋସ୍କୋପି କରିବା ଆଗ ଦିନ କିମ୍ବା ସେଇ ଦିନ ବି ଆମେ ଗୋଟେ ପାଣି ଦେଇଥାଉ। ପଲିଏଥିଲିନ୍ ଗ୍ଲାଇକଲ୍ ବୋଲି ଗୋଟେ ପାଉଡର ଆସେ, ତାର ଲିକ୍ୱିଡ଼ ଆସୁଛି ବି। ସେ ପାଣିଟା ଦେଲା ପରେ ଆପଣଙ୍କୁ ପତଳା ଝାଡ଼ା ହେବ 8-10 ଥର। 8-10 ଥର ଝାଡ଼ା ହେଲା ପରେ ଆମେ ଯାଇକି କରିଥାଉ। ଲୋକମାନେ ବ୍ୟସ୍ତ ହୋଇପଡ଼ନ୍ତି, ସାର୍, ଆମେ ସକାଳୁ ଆସିଲୁଣି 6ଟା ବେଳୁ, 8ଟା ବେଳୁ ଆସିକି ବସୁଛୁ, 3ଟା 4ଟା ବେଳେ କରୁଛନ୍ତି। ଯଦି ଝାଡ଼ା ନ ହେଇକି ଆପଣ କରେଇବେ କଲୋନୋସ୍କୋପି, ଫାଇଣ୍ଡିଙ୍ଗ ସବୁ ମିସ୍ ହେଇଯିବ।
ଓକେ।
ତ ସେଥିପାଇଁ ଆମେ ପୁରା ପୁରା କ୍ଲିୟର ହବାର ଅଛି।
କ୍ଲିୟର ପେଟ ଫାଙ୍କା ରହିବାର ଅଛି।
ଆପଣ ତାର 4-5 ଦିନ ଆଗରୁ ମଟନ କିମ୍ବା ଫାଇବର ବେଶୀ ଖାଇବେନି।
କୌଣସି ଗରିଷ୍ଠ ଖାଦ୍ୟ ଖାଇବେନି।
ଖାଇବେନି। ଖାଇବେ ଯଦି ଆପଣଙ୍କର ପେଟ କେବେ କ୍ଲିୟର ହେବନି। କେବେ କେବେ 2 ଦିନ ଆଗରୁ ଆମେ ଅଲଗା ପେଟ ସଫା କରିବା ପାଇଁ ବି ଟ୍ୟାବଲେଟ୍ ସବୁ ରାତିରେ ଦେଇଥାଉ। ତାପରେ ଆମେ କଲୋନୋସ୍କୋପି କରୁ। ଆଉ ଜାଣିବା ଦରକାର ଯେ କଲୋନୋସ୍କୋପି ହେଉଛି ଫୁଲ୍ ପ୍ରୁଫ୍। ଫୁଲ୍ ପ୍ରୁଫ୍ ମାନେ ଆପଣଙ୍କର ଯଦି କଲୋନୋସ୍କୋପି ଏବେ ଜଣଙ୍କର 50 ବର୍ଷ ବୟସରେ ଜଣଙ୍କର କଲୋନୋସ୍କୋପି କଲେ, ଯଦି ଆପଣ ଭଲ ଭାବରେ ଦେଖିଛନ୍ତି, ତାଙ୍କୁ ଆଉ 10 ବର୍ଷ ଭିତରେ 60 ବର୍ଷ ନ ହେବା ପର୍ଯ୍ୟନ୍ତ କଲୋନୋସ୍କୋପି କରିବାର କୌଣସି ପ୍ରୟୋଜନ ନାହିଁ, ଯଦି କିଛି ବାହାରିନି। ନେକ୍ସଟ କଲୋନୋସ୍କୋପି ଯଦି କେବେ କରିବେ ପଚରାଯାଏ, ତାହେଲେ ଆପଣ ତାଙ୍କୁ 10 ବର୍ଷ ପରେ ଡକେଇବେ। ତ କଲୋନୋସ୍କୋପି ସେତିକି ଭଲ ଭାବରେ ହେବା ଦରକାର।
10 ବର୍ଷ ପରେ। ଆବଶ୍ୟକତା ରହିଛି। ଓକେ ସାର୍, ଅନ୍ୟ କେଉଁ ରୋଗ ଅଛି ଯେଉଁ ରୋଗକୁ ଆମେ ମିମିକ୍ କରିଯିବ କି ଏଇଟା ହୁଏତ ସେ ରୋଗ ହେଇଥାନ୍ତା କିମ୍ବା ସେ ରୋଗ ନ ହେଇକି କୋଲୋନ୍ କ୍ୟାନ୍ସର ବାହାରିଛି?
ଆପଣ ଆଗରୁ ବି ସେ ଡିସ୍କସନ୍ କରିଥିଲେ ଯେ ବହୁତ ଲୋକ ଅଛନ୍ତି ପାଇଲ୍ସରେ, ଯେତେବେଳେ ଝାଡ଼ାରେ ରକ୍ତ ପଡ଼େ, ସେମାନେ ଭାବନ୍ତି ପାଇଲ୍ସ ହେଇଛି, ଫିସର ହେଇଛି, ସେଥିପାଇଁ ମୋର ଝାଡ଼ାରେ ରକ୍ତ ପଡ଼ୁଛି।
ପାଇଲ୍ସ।
ତ ବହୁତ ଟାଇମ୍ରେ ଦେଖାହେଇଛି ସେମାନେ ପାଇଲ୍ସ ଅପରେସନ୍ ହେଇକି ପଳେଇ ଆସିଥାନ୍ତି। ତ ସେଥିପାଇଁ ଆମ ପାଖକୁ ଯଦି କେହି ବି ଆସନ୍ତି, ୟୁଜୁଆଲି ଏଲ୍ଡରଲି ଲୋକ କିମ୍ବା ଇଭିନ୍ 40 ବର୍ଷ ପରେ ଆସନ୍ତି ଲୋକ ପାଇଲ୍ସର ସିମ୍ପଟମ୍ସ ନେଇକି, ତାମାନେ ଝାଡ଼ାରେ ରକ୍ତ ପଡ଼ୁଛି ସାର୍, ଆମେ ପାଇଲ୍ସ ଅପରେସନ୍ କରେଇବୁ, କରିବା ପାଇଁ ଆମେ ଇଚ୍ଛା କରୁଛୁ, ଆମେ ମନା କରୁ। ଆମେ ପୁରା କ୍ଲିୟରଲି ମନା କରୁ, ଆପଣ ୱିଦାଉଟ୍ କଲୋନୋସ୍କୋପି କେବେ ବି କରାନ୍ତୁନି ପାଇଲ୍ସ ଅପରେସନ୍। ବହୁତ ଟାଇମ୍ରେ ଦେଖାହେଇଛି ପାଇଲ୍ସ ଅପରେସନ୍ କରିକି ପଳେଇ ଆସିଥିବେ, ତାପରେ ଯେତେବେଳେ ଆମେ କଲୋନୋସ୍କୋପି ପୁରେଇବୁ, କାହିଁକି ଯେତେବେଳେ ପାଇଲ୍ସ ଅପରେସନ୍ ସେମାନେ କରନ୍ତି, ଓନ୍ଲି ରେକ୍ଟମଟା ସେମାନେ ଦେଖିପାରନ୍ତି, ରେକ୍ଟମର ଜଷ୍ଟ ଉପରକୁ ବି କିଛି ଦେଖିବା ଅସମ୍ଭବ। ତ ସେଥିପାଇଁ ଆପଣ କଲୋନୋସ୍କୋପି କରାଇବେ, ତାପରେ ଯାଇକି ପାଇଲ୍ସ ଅପରେସନ୍
ପାଇଲ୍ସ ଅପରେସନ କରିବେ ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ଶୁଭକାନ୍ତ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍, ମୋର ଦିନକୁ 2-3 ଥର ଝାଡା ହଉଛି ଆଉ ଷ୍ଟୁଲରେ ମ୍ୟୁକସ୍ ଯାଉଛି ସାର୍।
ହଁ, ବୟସ କେତେ ଆପଣଙ୍କର?
ବୟସ ସାର୍ ମାନେ 29 ବର୍ଷ ସାର୍।
29 ଇୟର ତାଙ୍କର।
ସାର୍, ମୁଁ ଏଇଠି ଲୋକାଲ ଗ୍ୟାଷ୍ଟ୍ରୋ ଦେଖେଇଥିଲି, ସେ ସାର୍ କୋଲୋନୋସ୍କୋପି କରିଥିଲେ, କୋଲୋନୋସ୍କୋପିରେ ମଲ୍ଟିପୁଲ ପଙ୍କ୍ଟେଟ୍ ଅଲସରେସନ ବାହାରିଲା ସାର୍।
ହଁ, ତ ଆପଣଙ୍କୁ ଦୁଇଟା ଜିନିଷ, ଯଦି ସେମ୍ ସିମ୍ପଟମ୍ସ ବହୁତ ଦିନ ଧରିକି ପରସିଷ୍ଟ କରୁଛି, ସେଟା କ୍ରନ୍ସ ଡିଜିଜ୍ ହେବାର ଚାନ୍ସ ଅଛି। ଯଦି ଆପଣଙ୍କୁ ସେମାନେ ନିଶ୍ଚୟ ଆଣ୍ଟିବାୟୋଟିକ୍ ଗୋଟେ ଦେଇଥିବେ, ଆଣ୍ଟିବାୟୋଟିକ୍ କୋର୍ସ ଖାଇଲା ପରେ ଯଦି ନ କମୁଛି, ତାହେଲେ ଡିଫରେଣ୍ଟ ଡିଜିଜ୍ ଅଛି, IBD କହୁ, ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍। ଏଇଟା ତ ଆପଣ ଯାହା ସବୁ କଲୋନୋସ୍କୋପି ଫାଇଣ୍ଡିଂ କହିଲେ, ସେଟା ହେଉଛି ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍ ଗ୍ରୁପରେ ଆସୁଛି। ପଙ୍କ୍ଟେଟ୍ ଅଲସର ଯଦି ଅଛି, ମୋଷ୍ଟ ପ୍ରୋବାବଲି କ୍ରନ୍ସ ଡିଜିଜ୍ ହେବାର ବେଶୀ ଚାନ୍ସ ଅଛି।
ତାହେଲେ ବର୍ତ୍ତମାନ ସେ ବିଶେଷଜ୍ଞଙ୍କ ପରାମର୍ଶ ନେବେ ଏବଂ ସେଇ ହିସାବରେ ଚିକିତ୍ସା ବି କରାଇବେ ନିଶ୍ଚିତ ଭାବରେ। ସାର୍, ଆମେ ତ ବର୍ତ୍ତମାନ ଜାଣିଲେ କେଉଁ ପରୀକ୍ଷା ଦ୍ୱାରା ଏଟା ଜଣାଯାଇପାରିବ ଏବଂ ଲକ୍ଷଣ କ'ଣ, କାରଣ କ'ଣ, ସେଇ ହିସାବରେ ଟିକେ ଆଇଡ଼ିଆ ମଧ୍ୟ ହେଇଯାଇଥିବ ଯେଉଁ ଦର୍ଶକମାନେ ଦେଖୁଥିବେ। ବର୍ତ୍ତମାନ କୋଲୋନ୍ କ୍ୟାନ୍ସରରେ ଆମେ ପଏଣ୍ଟରେ ମଧ୍ୟ ମେନସନ୍ କରିଛୁ ଯେ ସ୍କ୍ରିନିଂ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଆବଶ୍ୟକତା ଅଛି।
ସ୍କ୍ରିନିଂ
ଯଦି କେହି ପଚାରନ୍ତି କୋଲୋନ୍ କ୍ୟାନ୍ସର କେମିତି ପ୍ରିଭେଣ୍ଟ କରିପାରିବେ, ତାହେଲେ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ, ଯେହେତୁ ଆମର ଇନ୍ସୁରାନ୍ସ କମ୍ପାନୀ ମାନେ ସବୁ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ରଖିନାହାନ୍ତି କିମ୍ବା ଲୋକଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନୁହଁ ବହୁତ ଜଣଙ୍କର, ତ ଆମେ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ସମସ୍ତଙ୍କୁ କହିନଥାଉ। ବଟ୍ କଲୋନୋସ୍କୋପି ଆପଣ 50 ବର୍ଷ ପରେ ନିହାତି ଥରେ କରାଇବା କଥା। କାହିଁକି ଏଇଟା ଗୋଟେ କ୍ୟାନ୍ସର ଯୋଉଟାକି ପ୍ରିଭେଣ୍ଟେବଲ୍। କାହିଁକି କୋଲୋନ୍ କ୍ୟାନ୍ସର, ସପୋଜ ଆପଣ 50 ବର୍ଷରେ ଏବେ ଆଜି କଲୋନୋସ୍କୋପି କଲେ, ଆପଣଙ୍କର ୱାନ୍ ଇୟର ଭିତରେ କୋଲୋନ୍ କ୍ୟାନ୍ସର ସାଙ୍ଗେ ସାଙ୍ଗେ ହେଇଯିବନି, ରାତାରାତି କୋଲୋନ୍ କ୍ୟାନ୍ସର ଆସିବନି। ଟାଇମ୍ ଲାଗେ। ସେଟା ଗୋଟେ ଅଛି ସିକ୍ୱେନ୍ସ। ପ୍ରଥମେ ନର୍ମାଲ ମ୍ୟୁକୋସା ନର୍ମାଲ ଥିବ, ତାପରେ ଆଡିନୋମା ହେବ, ତାପରେ କ୍ୟାନ୍ସର ହେବ। ତ ବହୁତ ଟାଇମ୍ ଲାଗେ କ୍ୟାନ୍ସର ହେବା ପାଇଁ। ତ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ କେଉଁମାନଙ୍କର କରିବା କଥା? ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କୋଲୋନ୍ କ୍ୟାନ୍ସର, ସେମାନଙ୍କର ତ ମଷ୍ଟ କଲୋନୋସ୍କୋପି। ଆଉ ଆପଣଙ୍କର ଯଦି ଆୱାରନେସ୍ ଅଛି, ଆପଣ ଯଦି କଲୋନୋସ୍କୋପି ଥରେ କରେଇ ନେଉଛନ୍ତି, 50 ଇୟର୍ସ ହେଇଛି ଆପଣଙ୍କ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ତାଙ୍କର କଲୋନୋସ୍କୋପି ମଷ୍ଟ କରିବା ଦରକାର। ଆଉ ଯେମିତି କହିଲି, ଯଦି ଆପଣଙ୍କ ପାଖରେ ହାଇ ରିସ୍କ ଫ୍ୟାକ୍ଟର ଅଛି, ଆପଣ ଓବିସ୍ ଅଛନ୍ତି, ଆଲକୋହଲ ରେଗୁଲାରଲି ପିଉଛନ୍ତି, ସ୍ମୋକିଂ ରେଗୁଲାରଲି କରୁଛନ୍ତି, ତ ଆଉ ଫ୍ୟାମିଲି ହିଷ୍ଟ୍ରି ଅଫ୍ କ୍ୟାନ୍ସର ଅଛି, ତାହେଲେ ଆପଣ କଲୋନୋସ୍କୋପି ମଷ୍ଟ କରିବା ଦରକାର। ଏଇଟା ହେଉଛି ଖାଲି କଲୋନୋସ୍କୋପିରେ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ହୁଏ ସେମିତି ନୁହଁ, ଅନ୍ୟ ସବୁ ଟେଷ୍ଟ ଅଛି ଯେଉଁଥିରେ କି କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ଟେଷ୍ଟ ବି କୁହାଯାଏ। ଯେମିତି ଆଗରୁ ଆମର ସବୁ କରାହେଉଥିଲା ଷ୍ଟୁଲ୍ ଅକଲ୍ଟ ବ୍ଲଡ୍। ନର୍ମାଲ ଗୋଟେ ଷ୍ଟୁଲ୍ ସାମ୍ପଲଟେ ଦେଲେ ଆପଣଙ୍କର ଅକଲ୍ଟ ମାନେ ଆପଣଙ୍କର ବ୍ଲିଡିଂ ହେଉଛି, ଆପଣ କିନ୍ତୁ ଦେଖିପାରୁନାହାନ୍ତି, ହିମୋଗ୍ଲୋବିନ୍ ଆପଣଙ୍କର କମିଯିବନି। ୱିଦାଉଟ୍ ବ୍ଲିଡିଂରେ ବି ହିମୋଗ୍ଲୋବିନ୍ କମେ, ଜାଣିବା ଦରକାର। ଯେଉଁ ରକ୍ତହୀନତାଟା, ଝାଡ଼ାରେ ଖାଲି ରକ୍ତ ପଡ଼ିଲେ ଯେ ଆପଣଙ୍କର ହିମୋଗ୍ଲୋବିନ୍ କମିବ ସେମିତି କିଛି ନାହିଁ। ତେଣୁ ଷ୍ଟୁଲ୍ ଅକଲ୍ଟ ବ୍ଲଡ୍ ଯଦି ପଜିଟିଭ୍ ଆସୁଛି, ତା ମାନେ ହେଲା ଆପଣଙ୍କର ଷ୍ଟୁଲରେ ବ୍ଲିଡିଂ ହେଉଛି, ଯୋଉଟାକି ଆପଣ ଦେଖିପାରୁନାହାନ୍ତି।
ଦେଖିପାରୁନାହାନ୍ତି।
ସେଥିପାଇଁ ତାକୁ ଅକଲ୍ଟ କୁହାଯାଏ।
ଆଉ ଯେଉଁଟାକି ଦେଖି ହେବ ତାକୁ ଅଲଗା ଟର୍ମ ଅଛି, ଓଭର୍ଟ କୁହାଯାଏ। ବଟ୍ ଷ୍ଟୁଲ୍ ଅକଲ୍ଟ ମାନେ ଆପଣ ତାକୁ ଦେଖିପାରୁନାହାନ୍ତି, ସେଥିପାଇଁ ଷ୍ଟୁଲ୍ ଅକଲ୍ଟ ବ୍ଲଡ୍ ଟେଷ୍ଟ କୁହାଯାଏ। ଏବେ କିନ୍ତୁ ବହୁତ ପ୍ରକାର ସ୍କ୍ରିନିଂ ଟେଷ୍ଟ ବାହାରିଲାଣି। ଆପଣ ଯଦି ଆମାଜନ ଯିବେ, ଗୁଗଲ କରିବେ FIT, ଫିକାଲ ଇମ୍ୟୁନୋକେମିକାଲ ଟେଷ୍ଟିଂ, ଗୋଟେ ସେମାନେ ଆମାଜନରେ ଗୋଟେ ବକ୍ସ, ଏତିକି ବଡ଼ ବକ୍ସଟେ ପଠାଇବେ, ବହୁତ ଟଙ୍କା ପଡ଼ିବ, ବଟ୍ ସେଥିରେ ୱିଦାଉଟ୍ କଲୋନୋସ୍କୋପି ଆପଣ ଖାଲି ଷ୍ଟୁଲଟା ସେଇ କିଟ୍ରେ ଦେଲେ FIT, fit test କହୁଛୁ, ଫିଟ୍ ଟେଷ୍ଟ ବି କରିପାରିବେ। ସେଇଟା ଯଦି ପଜିଟିଭ୍ ଆସିଲା ତ ଆପଣ ସତର୍କ ହେବା ଦରକାର ଯେ ଆପଣ କଲୋନୋସ୍କୋପି କରିବା ଦରକାର। ଯେହେତୁ କଲୋନୋସ୍କୋପିରେ ଗୋଟେ ଭୟ ଅଛି, ପ୍ରିପାରେସନଟା ବି ଗୋଟେ ଟାଇମ୍ ଲାଗେ। ଆପଣଙ୍କୁ 4-5 ଘଣ୍ଟା ପ୍ରିପାରେସନ୍ ଲାଗିବ, ପତଳା ଝାଡ଼ା ହେବ 8-10 ଥର, ଲୋକମାନେ ଏତେ ଇଚ୍ଛା କରନ୍ତିନି। ସେଥିପାଇଁ ଆମେ ବହୁତ ଲୋକଙ୍କୁ ବି ଷ୍ଟୁଲ୍ ଅକଲ୍ଟ ବ୍ଲଡ୍ ଲେଖିଥାଉ, ଫିଟ୍ ଟେଷ୍ଟ ବି ଲେଖୁ।
ଲେଖାଯାଏ।
ବଟ୍ ଫିଟ୍ ଟେଷ୍ଟ ଓଡ଼ିଶାରେ ଆଭେଲେବୁଲ୍ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ମୋଷ୍ଟ ପ୍ରୋବାବଲି ହେଇନି ଫିଟ୍ ଟେଷ୍ଟ। ଆପଣ ଆମାଜନରେ ମଗେଇ ପାରିବେ ସେ କିଟ୍, କିମ୍ବା କିଟ୍ ଆଣିକି ଆପଣ ଘରେ ରଖିପାରିବେ, କିଟ୍ ଖରାପ ବି ହେବନି। ତାପରେ ଇଭେନ୍ ଷ୍ଟୁଲ୍ DNA test ବି ଅଛି। ଷ୍ଟୁଲରେ, ଷ୍ଟୁଲ୍ ଟେଷ୍ଟରେ ବି ଷ୍ଟୁଲ୍ DNA test, ସେଟା ହେଉଛି ବହୁତ costly test. Stool occult blood test hardly 50 ଟଙ୍କା କି 100 ଟଙ୍କା ପଡ଼ୁଥିବ stool occult blood, but stool DNA test ଟିକେ କଷ୍ଟଲି ଟେଷ୍ଟ। ଷ୍ଟୁଲ୍ DNA test କଲେ ଆପଣ ଆହୁରି ଜାଣିପାରିବେ ଯେ ମୋତେ କୋଲୋନ୍ କ୍ୟାନ୍ସର କିମ୍ବା କୋଲୋନରେ କିଛି ଆଡିନୋମା ଅଛି କି ନାହିଁ। ତାହେଲେ କ୍ୟାନ୍ସର ଆଗ ଷ୍ଟେଜକୁ ଆଡିନୋମା କୁହାଯାଏ, ସେଗୁଡ଼ାରେ ବି ପଜିଟିଭ ଆସିବ। ତାହେଲେ ଖାଲି ଯେ କୋଲୋନ୍ କ୍ୟାନ୍ସର ଥିଲେ ପଜିଟିଭ ଆସିବ ସ୍କ୍ରିନିଂ ଟେଷ୍ଟରେ, ସେମିତି ନୁହଁ। କୋଲୋନ୍ କ୍ୟାନ୍ସର ହବାର ପରବର୍ତ୍ତୀ ଷ୍ଟେଜ ଯୋଉଟା ଆଡିନୋମା କୁହାଯାଏ, ସେଟା ବି ଥିଲେ ଆପଣଙ୍କ ଏଇ ଟେଷ୍ଟ ଗୁଡ଼ା ସବୁ ପଜିଟିଭ ଆସିବ ଦରକାର। ଇଭେନ୍ ବ୍ଲଡରେ ଗୋଟେ ଅଛି ସେପ୍ଟିନ୍ 9 ବୋଲି କହନ୍ତି, ସେଟା ବ୍ଲଡ ଟେଷ୍ଟ, ସେଥିରେ ବି ସ୍କ୍ରିନିଂ ହେଇପାରିବ। ବଟ୍ ସେଇଟା ହେଉଛି ଏତେ ତାମାନେ ସେନ୍ସିଟିଭ ନୁହଁ, ସେଇ ଟେଷ୍ଟଟା ଏତେ ଆମେ କହୁନି କରିବା ପାଇଁ ତ। ବଟ୍ ଯଦି କେହି ଗୋଟିଏ ଟେଷ୍ଟ ପଚାରିବେ, ଆମେ ସବୁବେଳେ କଲୋନୋସ୍କୋପି, କଲୋନୋସ୍କୋପି, କଲୋନୋସ୍କୋପି କହୁ। ତିନିଥର ଆପଣ କଲୋନୋସ୍କୋପି ମୁଁ ଆପଣଙ୍କୁ କହିଲି।
ଓକେ, ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ସୁନୀଲ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଝାଡ଼ା ବସି ସାରିଲା ପରେ ରକ୍ତ ପଡୁଛି। ଏମିତି ଯେତେ ଥର ଝାଡ଼ା ବସିଲେ ରକ୍ତ ପଡୁଛି। ମୁଁ ଆୟୁର୍ବେଦିକ ମେଡିସିନ ଆଣି ଖାଇଥିଲି, କିନ୍ତୁ ରକ୍ତ ବନ୍ଦ ହେଇଯାଇଛି। କିନ୍ତୁ ତାକୁ କଣ କେମିତି କଣ କଲେ?
ହଁ, ଯେମିତି ପଚାରିଲେ ଯେ ଝାଡ଼ାରେ ଆୟୁର୍ବେଦିକ ମେଡ଼ିସିନ ଖାଇଲା ପରେ ରକ୍ତ ବନ୍ଦ ହେଇଗଲା, ଆପଣଙ୍କୁ ବହୁତ ଦର୍ଶକ ଅଛନ୍ତି, ଆପଣଙ୍କୁ କହିବି, ସପୋଜ ଜଣଙ୍କର ପାଇଲ୍ସରୁ ବ୍ଲିଡ଼ିଂ ହେଉଛି, ମୁଁ ତାଙ୍କୁ ସାଧାରଣତଃ କହିଥାଏ, ସେମାନେ ବହୁତ ଭୟଭୀତ ହେଇକି ଆସନ୍ତି, ଆମେ ତାଙ୍କୁ କହିଥାଉ ଆପଣ କିଛି ମେଡ଼ିସିନ ଖାଆନ୍ତୁନି। କିଛି ମେଡ଼ିସିନ ନ ଖାଇଲେ ବି ଯେଉଁ ପାଇଲ୍ସରୁ ବ୍ଲିଡ଼ିଂ ହେଉଛି ସେଟା ବି ବନ୍ଦ ହେଇଯିବ। ଆପଣ କେଉଁ ମେଡ଼ିସିନ ବି ନ ଖାଇଲେ ବି ବ୍ଲିଡ଼ିଂ ବନ୍ଦ ହେଇଯିବ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବିନା ମେଡ଼ିସିନରେ କେମିତି ହେଲା। ଯେତେବେଳେ ଗୋଟେ ପାଇଲ୍ସରୁ ଯେତେବେଳେ ବ୍ଲିଡ଼ିଂ ହୁଏ, ସେଟା କଣ୍ଟିନ୍ୟୁଅସଲି ହେଇ ଚାଲିବନି ବର୍ଷ ବର୍ଷ ଧରିକି। ଆପଣ ଦେଖିବେ ଗୋଟେ ଥର ହେଲା, 6 ମାସ ବି ବନ୍ଦ ହେଇଯିବ ୱିଦାଉଟ୍ ମେଡ଼ିସିନ୍ସ। ତ କୋଲୋନ୍ କ୍ୟାନ୍ସରର କୌଣସି ଏଜ୍ ନାହିଁ। ଆମର ଯେଉଁ ରେକ୍ଟମରେ ରେକ୍ଟମ୍ କ୍ୟାନ୍ସର ବହୁତ କମ୍ ଏଜ୍ରେ ବି ଆମେ ଡିଟେକ୍ଟ କରୁଛୁ। 20 ବର୍ଷର ପିଲାକୁ ବି ରେକ୍ଟାଲ କ୍ୟାନ୍ସର ହେଉଛି। ତ ତାଙ୍କୁ ତ ଅତି କମ୍ରେ ଗୋଟେ ସର୍ଟ କଲୋନୋସ୍କୋପି, ସେ ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ପୁରା ଫୁଲ୍ ଲେନ୍ଥ କଲୋନୋସ୍କୋପି ନ କରିକି ଖାଲି ମଳଦ୍ୱାରଟା ଦେଖିବା ପାଇଁ ସର୍ଟ କଲୋନୋସ୍କୋପି ବା ସିଗ୍ମୋଇଡୋସ୍କୋପି କୁହାଯାଏ। ସେଥିରେ ଜମା ସେ ପ୍ରିପାରେସନ୍ ଦରକାର ନାହିଁ, ଖାଲି ଗୋଟେ ଏନେମା ଦେଲେ 10 ମିନିଟ୍ରୁ କମ୍ ଟାଇମ୍ ଲାଗିବ, ଆପଣ ଚେକ୍ କରିପାରିବେ ଆପଣ ରେକ୍ଟମଟା ଠିକ୍ ଅଛି କି ନାହିଁ। ତେଣୁ ପାଇଲ୍ସ କଥା ଭାବିବା ଆଗରୁ ଆପଣ ଗୋଟେ ସର୍ଟ କଲୋନୋସ୍କୋପି କରେଇ ନିଅନ୍ତୁ।
ବିଲକୁଲ। ପ୍ରିଭେନ୍ସନ୍ ପାର୍ଟକୁ ଆସିବା ସାର୍। ପ୍ରିଭେନ୍ସନ୍ କ'ଣ ଅଛି, ଏହାର ପ୍ରତିକାର କ'ଣ କେମିତି କରାଯାଇପାରିବ, କିମ୍ବା ଯଦି ଆମେ ବଂଶଗତ କଥା ବି ଯଦି ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ତାକୁ କେମିତି କ'ଣ ରୋକାଯାଇପାରିବ?
ସବୁବେଳେ କୁହାଯାଇଛି ପ୍ରିଭେନ୍ସନ୍ ବେଟର ଦେନ୍ କ୍ୟୁର୍, ଶୁଣିଥିବେ। ତ ପ୍ରିଭେନ୍ସନ୍ ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ ମନେ ରଖିବା ପାଇଁ କ'ଣ କହିଥିଲି? ମଦ ଶୁଣିକିରି ବହୁତ ଲୋକଙ୍କୁ ଖରାପ ଲାଗୁଥିବ ଯେ ଇଏ ଡାକ୍ତରଟା ସବୁବେଳେ କ'ଣ ମ ମ ମ କହୁଛି।
ମଦ, ମାଂସ,
ମଦ, ମଟନ, ମାଂସ, ମେଦ। ଯେଉଁ ଲୋକ ମୋଟା ଲୋକ ଦେଖିବା ମାନେ ତାଙ୍କୁ କହିବେ ଆପଣ ପତଳା ହୁଅନ୍ତୁ। ଆପଣ ଆମ କ୍ଲିନିକକୁ ଯେତିକି ଲୋକ ଆସନ୍ତି, ଆମେ କହୁ ହସ୍ପିଟାଲକୁ ଆସନ୍ତି, ଏଣ୍ଟର କରୁ କରୁ ତାଙ୍କୁ କୁହେ ଯେ ଆପଣ ଓଜନ କମାନ୍ତୁ ଫାଷ୍ଟ। ସ୍ମୋକିଂ, ଆଲକୋହଲ ମଷ୍ଟ ବନ୍ଦ କରିବେ। ବହୁତ ଲୋକ କହନ୍ତି, ସାର୍, ଆମେ ଗୁଗଲ କଲୁ, ନେଟ୍ରେ ଦେଖିଲୁ ଯେ ଏତିକି ମଦ ପିଇଲେ ଭଲ। ମୁଁ କହିଲି ସେଥିରେ ଜମା ଯାଆନ୍ତୁନି, ଏଇଟା ହାର୍ଟ ପାଇଁ ଭଲ, ଅନ୍ୟ ପାଇଁ ଖରାପ। ମୁଁ କହିଲି ଆପଣ ହାର୍ଟଟାକୁ ଭଲ କରୁ କରୁ ଏପଟେ କ୍ୟାନ୍ସର, ପାନକ୍ରିଆଟାଇଟିସ୍ ସବୁଥିରେ ଆପଣ ମରିବେ। ମୁଁ ଆହୁରି କହେ ସମସ୍ତଙ୍କୁ, ଏଇ ଚାରିଟା ମରେ ଆଉ ଚାରିଟା ମ ଯୋଡ଼ିଦେବେ, ତିନିଟା ମ, ମୃତ୍ୟୁ, ମରଣ, ମରିବେ। ବୁଝିଲେ କି ନାହିଁ? ତ ଫାଷ୍ଟ ପ୍ରିଭେନ୍ସନ୍ ହେଉଛି ଆପଣ ଏଇ ସବୁ ରିସ୍କ ଫ୍ୟାକ୍ଟରକୁ ବନ୍ଦ କରାଇବେ, ମଦ ପିଇବା ଛାଡ଼ିବେ, ସିଗାରେଟ୍ ସ୍ମୋକିଂ ବନ୍ଦ କରିବେ, ମୋଟାପା କମେଇବେ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡେଲି ଏକ୍ସରସାଇଜ କରିବେ। ସେଇଟା ବି ସବୁ ରୋଗ ପାଇଁ, ଡାଇବେଟିସ୍ କୁହନ୍ତୁ, ହାର୍ଟ ଡିଜିଜ୍ କୁହନ୍ତୁ, ସବୁ ପ୍ରିଭେଣ୍ଟ କରୁଛି ଏକ୍ସରସାଇଜ।
ଆଉ ଖାଦ୍ୟପେୟରେ ପରିବର୍ତ୍ତନ?
ଖାଦ୍ୟପେୟରେ ସବୁବେଳେ କହୁ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ। ଆପଣ ମଟନ୍ ଚିକେନ୍ ନ ଖାଇକି ଆପଣ ଯଦି green leafy vegetables, fruits ଯଦି ଖାଇବେ, ଦେଖାଯାଇଛି ଯେ ଯେଉଁମାନେ ଫ୍ରୁଟ୍ସ ଭେଜିଟେବଲ୍ସ ବେଶୀ ଖାଉଛନ୍ତି, ସେମାନଙ୍କର କୋଲୋନ୍ କ୍ୟାନ୍ସର ପରିମାଣ କମ୍।
ଆଉ leafy vegetables କମ୍ ରହୁଛି।
ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଆମେରିକାରେ କୋଲୋନ୍ କ୍ୟାନ୍ସରର ପରିମାଣ ବହୁତ ଅଧିକା ଇଣ୍ଡିଆ ଠାରୁ। କାହିଁକି? ସେମାନେ ରେଡ୍ ମିଟ୍, ମୋଷ୍ଟ ପ୍ରୋବାବଲି ଭାବୁଛନ୍ତି ଯେ ରେଡ୍ ମିଟ୍ ସେମାନେ ବେଶୀ ଖାଉଛନ୍ତି, ସେଥିପାଇଁ ହୁଏତ ତାଙ୍କର ପ୍ରତ୍ୟେକ ବର୍ଷ 50,000 ଲୋକ ମରୁଛନ୍ତି କୋଲୋନ୍ କ୍ୟାନ୍ସରରେ। 50,000 ଲୋକ କୋଲୋନ୍ କ୍ୟାନ୍ସରରେ ମରୁଛନ୍ତି ଆମେରିକାରେ। ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକ ନ୍ୟୁଲି ଡାଇଗ୍ନୋଜଡ ହେଉଛନ୍ତି କୋଲୋନ୍ କ୍ୟାନ୍ସରରେ। ତ କୋଲୋନ୍ କ୍ୟାନ୍ସର ତାମାନେ ବହୁତ ରେୟାର ଡିଜିଜ୍ ଗୋଟେ ନୁହଁ। ଯେତେବେଳେ ବାହାରୁଛି କୋଲୋନ୍ କ୍ୟାନ୍ସର କାହାକୁ ହେଉଛି, ସେମାନେ ଭାବୁଛନ୍ତି ଯେ ସାର୍, ଆମକୁ କାହିଁକି ସିମ୍ପଟମ୍ସ ଆଗରୁ ଦେଖାଦେଲାନି, ଆମେ କିଛି ଜାଣିପାରିଲୁନି। ତ ସେଥିପାଇଁ ଆମେ କହୁ ସବୁବେଳେ, ଆପଣଙ୍କୁ ଯେତେବେଳେ 50 ଇୟର୍ସ ହେଉଛି, କଲୋନୋସ୍କୋପି ଗୋଟେ କରେଇ ନିଅନ୍ତୁ। କିମ୍ବା ଯେଉଁମାନଙ୍କର ଟିକେ, ବହୁ ଜଣ ଡାକ୍ତର ବନ୍ଧୁ ଅଛନ୍ତି, ସେମାନେ ଆସିକି କଲୋନୋସ୍କୋପି କରାନ୍ତି। ପ୍ରତ୍ୟେକ 5 ବର୍ଷ 7 ବର୍ଷରେ ଥରେ ଆସିକି କଲୋନୋସ୍କୋପି କରେଇ ନିଅନ୍ତି। ମୁଁ କହିଲି, କାହିଁକି କରୁଛନ୍ତି? ତାଙ୍କର ସେଇ ଗୋଟିଏ ଉତ୍ତର ଯେ ଆମେ ଏତେ କଲୋନ୍ କ୍ୟାନ୍ସର ଦେଖୁଛୁ ଆଉ ଲୋକଙ୍କୁ ଯେତେବେଳେ ସଚେତନ କରୁଛୁ, ଆୱାରନେସ୍ କ୍ରିଏଟ୍ କରୁଛୁ, ନିଜେ ଆମର କଲୋନୋସ୍କୋପି ଆଗରୁ ଗୋଟେ କରେଇଦେବାଟା ଉଚିତ। ଏଇଟା ବହୁତ କମନ। ତାମାନେ ଆପଣ ଭାବିବେନି ଯେ ବହୁତ ରେୟାର। ଆପଣ ଯଦି ସବୁବେଳେ କହିବେ, ଆପଣଙ୍କ ସାଇଡ୍ରେ 20ଟା ଘର, ଏପଟେ 20ଟା ଘର ନିଅନ୍ତୁ, ଦେଖିବେ କ୍ୟାନ୍ସର ଜଣ ଫ୍ୟାମିଲିରେ ଥିବ।
ତାମାନେ ଏତେ ନ ଡରିକି, କୌଣସି ଜିନିଷକୁ ଯୋଉ ଡରି ଯାଆନ୍ତି, ଏଇଟା କଟାଯିବ କିମ୍ବା ଏମିତି ପ୍ରୋସେସଟା ଏତେ ଲେନ୍ଦି
ନା ନା ଜମା ଡରିବା ତ ଆଦୌ ଆବଶ୍ୟକତା ନାହିଁ। ଆମେ ସବୁବେଳେ କହୁ, କ୍ୟାନ୍ସର ଡିଟେକ୍ଟ ହେଇଗଲା ମାନେ ବହୁତ ବଡ଼ ରୋଗ ହେଇଛି। ଆମେ ସବୁବେଳେ କହୁ, ଆପଣଙ୍କୁ ଦେଖନ୍ତୁ, ମ୍ୟାଲେରିଆରେ ଲୋକଙ୍କର ଡେଥ୍ ହେଇଯାଉଛି, ଡେଙ୍ଗୁରେ ଡେଥ୍ ହେଇଯାଉଛି, ଇଭିନ୍ ଶୁଣିଥିବେ ନ୍ୟୁଜ୍ ପେପରରେ ବାହାରୁଥିବ, ଡାଇରିଆ ବି ହେଇଗଲା, ଡେଥ୍ ହେଇଗଲା। ଆପଣ କ୍ୟାନ୍ସରକୁ ଏତେ ଡରିବା ଦରକାର ନାହିଁ। ଅନ୍ୟ ଜଣ୍ଡିସରେ ବି ଲୋକ, ଷ୍ଟୋନରେ ବି ଲୋକଙ୍କର ଡେଥ୍ ହେଇଯାଉଛି। ବଟ୍ କ୍ୟାନ୍ସର ଯେତେବେଳେ ଡାଇଗ୍ନୋସିସ୍ ହେଉଛି, ଆପଣ ଜମା ଡରିବା କଥା ନୁହଁ। ଯଦି ଆପଣଙ୍କର ଏବେ ଚିକିତ୍ସା ପଦ୍ଧତି ବହୁତ ଆଗକୁ ଗଲାଣି, 10 ବର୍ଷ ତଳେ ଯାହା ଥିଲା, ଏବେ ଚିକିତ୍ସା ପଦ୍ଧତି, ତା ଟେକ୍ନିକ୍, ଅପରେସନ୍ ଟେକ୍ନିକ୍ ସବୁ ବହୁତ ଆଗକୁ ଗଲାଣି। ଇଭିନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ସାଙ୍ଗରେ ଆମର ଚିକିତ୍ସା ପଦ୍ଧତି ଅଲମୋଷ୍ଟ ସେମ୍। ଆଗରୁ ବହୁତ ପଛରେ ଥିଲା ଦେଶ, ଏବେ ବହୁତ ଆଗକୁ ଗଲାଣି।
ତାହେଲେ ସାର୍, ଚିକିତ୍ସା ପଦ୍ଧତି କଥା ଯେତେବେଳେ ଆମେ ଆଲୋଚନା କରିବା, ଚିକିତ୍ସା ପଦ୍ଧତିରେ କେବଳ ଅପରେସନ ଗୋଟେ ଅପସନ ରହୁଛି ନା ଅନ୍ୟ କିଛି ଅପସନ ବି ରହୁଛି?
ଏବେ ଦୁଇ ତିନି ପ୍ରକାର ଚିକିତ୍ସା ପଦ୍ଧତି କଲୋନ୍ କ୍ୟାନ୍ସର ଅଛି। ଗୋଟେ, ଯଦି ଆପଣ କଲୋନ୍ କ୍ୟାନ୍ସର ବହୁତ ଆର୍ଲି ଷ୍ଟେଜରେ ଡିଟେକ୍ଟ ହେଲା, ଆମର ସବୁ ଅଛି, କଲୋନରେ ତିନିଟା ଲେୟର ଅଛି, ମ୍ୟୁକୋସା, ସବମ୍ୟୁକୋସା, ମସଲ ଲେୟର। ଯଦି ପ୍ରଥମେ ବହୁତ ଆର୍ଲି ଷ୍ଟେଜରେ କଲୋନ୍ ଡିଟେକ୍ଟ ହେଲା, ଯେଉଁଟାକି ମ୍ୟୁକୋସାରେ ଅଛି, ସେଟା ଆପଣ ଇଭିନ୍ ଏଣ୍ଡୋସ୍କୋପି ମାଧ୍ୟମରେ ବି ବାହାର କରିପାରିବେ ଯେ କ୍ୟାନ୍ସର ହେଇଛି ମାନେ ନୁହଁ ଯେ ଖାଲି ସର୍ଜରୀ ଦରକାର। ସେକେଣ୍ଡ, ଯଦି ଲୋକାଲି ଟିକେ ଆଡ଼ଭାନ୍ସ ହେଇଛି, ତାମାନେ ମ୍ୟୁକୋସା ତଳକୁ ଯାଇଛି, ତାହେଲେ ଆପଣ ଅପରେସନରେ ବି ସେଇ ପାର୍ଟଟା କାଟିକି ବାହାର କରୁଛନ୍ତି। ତାପରେ ଯଦି ଆଡ଼ଭାନ୍ସଡ କ୍ୟାନ୍ସର ଅଛି, କେମୋଥେରାପି ଦିଆହେଉଛି। ଆଉ କଲୋନ୍ କ୍ୟାନ୍ସରରେ ସର୍ଭାଇଭାଲ ବହୁତ ଭଲ। ତାହେଲେ ଇଭିନ୍ ଦେଖାଯାଇଛି, ଯେଉଁମାନଙ୍କୁ କଲୋନ୍ କ୍ୟାନ୍ସର ହେଇକି ମେଟାଷ୍ଟାସିସ୍ କହନ୍ତି, ଯେଉଁଟାକି କ'ଣ କହିବେ, ଯେଉଁଟା ବ୍ୟାପି ଯାଇଥାଏ ଅନ୍ୟ ଡିଷ୍ଟାଣ୍ଟ ମେଟାଷ୍ଟାସିସ୍। ଏଇଟା ଗୋଟେ କ୍ୟାନ୍ସର ଯାହାର କି ପ୍ରୋଗ୍ନୋସିସ୍ ବହୁତ ଭଲ। ଆପଣ ଯଦି ବ୍ରେନ୍ ଟ୍ୟୁମର ଦେଖିବେ କିମ୍ବା ଅନ୍ୟ ଷ୍ଟୋମାକ୍ କ୍ୟାନ୍ସର ଦେଖିବେ, ତାଠାରୁ କୋଲୋନ୍ କ୍ୟାନ୍ସରର ପ୍ରୋଗ୍ନୋସିସ୍ ବହୁତ ମାତ୍ରାରେ ଭଲ।
ଭଲ।
ଯେହେତୁ ଏଇଟା ବହୁତ ଭଲ, ଆମେ ଲୋକଙ୍କୁ ସେଥିପାଇଁ ଆହୁରି ଆଡ଼ଭାଇସ୍ ଦେଉ, ଆପଣ ଥରେ କଲୋନୋସ୍କୋପି କରେଇ ନିଅନ୍ତୁ।
କରେଇ ନେବା
ବଟ୍ ଲୋକଙ୍କର ମତ ତ ଲୋକଙ୍କର ମତ, ଆମେ ଯାଉ ଯାଉ ଲୋକ କଲୋନୋସ୍କୋପି କରାଇଲେଣି ଯେ ଦରକାର ନଥିଲା, ଆବଶ୍ୟକତା ନଥିଲା, କଲୋନୋସ୍କୋପି କରାଉଛନ୍ତି। ବଟ୍ ଠିକ୍ ଅଛି, ଯଦି ଥରେ କଲୋନୋସ୍କୋପି କରିଛନ୍ତି, ତାହେଲେ ଆପଣଙ୍କୁ ଆଉ କଲୋନୋସ୍କୋପି ଦରକାର ନାହିଁ। କ୍ୟାନ୍ସର ସ୍କ୍ରିନିଂ ପାଇଁ ଆପଣ ଯଦି 50 ବର୍ଷରେ ଥରେ କଲୋନୋସ୍କୋପି କରିଛନ୍ତି, ତାହେଲେ ଆପଣ 52 ବର୍ଷ କି 53 ଏମିତି ରେଗୁଲାର ଇଣ୍ଟରଭାଲରେ କଲୋନୋସ୍କୋପି କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କୁ 10 ବର୍ଷରେ ଥରେ କଲୋନୋସ୍କୋପି କରିବେ। କିନ୍ତୁ କଲୋନୋସ୍କୋପି ବେଳେ ଯଦି କିଛି ପଲିପ୍ ବାହାରିଛି, ବହୁତ ଗୁଡ଼ାଏ ପଲିପ୍, ସବୁ ଡିଫରେଣ୍ଟ ଟାଇପ୍ର ପଲିପ୍ସ ଅଛି, ମୁଁ ଦର୍ଶକମାନଙ୍କୁ ଏତେ ତାହେଲେ ମେଡ଼ିକାଲ ସାଇନ୍ସ ଭିତରକୁ ଯିବିନି, ବଟ୍ ଯଦି ବହୁତ ଗୁଡ଼ା ପଲିପ୍ ଅଛି, ତାକୁ କହନ୍ତି ଆଡିନୋମାଟସ୍ ପଲିପ୍, ଭିଲସ୍ ଟାଇପ୍ର ପଲିପ୍, ସେମାନଙ୍କୁ ଆମେ 3 ବର୍ଷରେ ଥରେ କଲୋନୋସ୍କୋପି କରେଇଥାଉ।
ବିଲକୁଲ ସାର୍, ଏନିକି ଅଧିକ ଆଲୋଚନା ବି କରିବା। ଆମର ଆଉ ଜଣେ କଲର ଅଛନ୍ତି, ଉମାଶଙ୍କର କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍ତେ, ସାର୍ ନମସ୍ତେ।
ନମସ୍କାର, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋ ମିସେସର ପ୍ରାୟ କେତେ ଦିନ ହେଲା ମଝିରେ ମଝିରେ ବ୍ଲଡ ପଡୁଛି ଆଉ ଖାଇବାରେ ତାର ସେତେ ଇଚ୍ଛା ହଉନି, କେତେବେଳେ ଅଧିକ ଭୋକ ହଉଛି, କେତେବେଳେ ଭୋକକୁ ସମ୍ଭାଳି ପାରୁନି, କେତେବେଳେ ମୋଟେ ଖାଇବାକୁ ଇଚ୍ଛା ହଉନି, ଦେହ ଯାକ ଟିକେ ଦୁର୍ବଳିଆ ଭଳି ଲାଗୁଛି। ମୁଁ ଚାହୁଁଛି ଇଣ୍ଟରନାଲ କୌଣସି ଇନଫେକ୍ସନ ଥିବ କି, ଯୋଉଟା କି କ୍ୟାନ୍ସରର ସମ୍ବନ୍ଧୀୟ କୌଣସି ସେମିତି ଟେଷ୍ଟିଂ ପାଇଁ କ'ଣ ଅଛି କି?
ନିଶ୍ଚୟ। ଆପଣ ଯେମିତି କହିଲେ ଯେ ଭୋକ ଲାଗୁନି, ଫାର୍ଷ୍ଟ କଥା ହେଲା ଯେତେବେଳେ ଭୋକ ନ ଲାଗେ ଆମେ କମନ୍ ବ୍ଲଡ୍ ଟେଷ୍ଟ କରୁ, CBC, LFT, liver function test କରେଇଥାଉ। ସେକେଣ୍ଡ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇକି ଦେଖିବେ ଅନ୍ୟ କିଛି ରୋଗ ଅଛି କି ନାହିଁ। ତାପରେ ଗୋଟେ ଅପର ଜିଆଇ ଏଣ୍ଡୋସ୍କୋପି କରିବେ ଯଦି ଭୋକ ନ ଲାଗୁଛି।
ନ ଲାଗୁଛି।
ଫାର୍ଷ୍ଟ ହେଉଛି ଅଲ୍ଟ୍ରାସାଉଣ୍ଡ, ଦେନ୍ ଅପର ଜିଆଇ ଏଣ୍ଡୋସ୍କୋପି କରାଇବେ। ତାପରେ ଯେଉଁ କହିଲେ ସିମ୍ପଟମ୍ସ କହିଲେ ଝାଡ଼ାରେ ରକ୍ତ ପଡ଼ୁଛି, ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ଯଦି ଝାଡ଼ାରେ ରକ୍ତ ପଡ଼ୁଛି ଆଉ ମିସେସ୍ଙ୍କର ଯଦି ବୟସ 25ରୁ 30 ଉପରେ ଅଛି, ଆପଣ ତାକୁ ପାଇଲ୍ସ ଭାବିକି ଜମା ଟ୍ରିଟମେଣ୍ଟ କରାଇବେନି, କଲୋନୋସ୍କୋପି ମଷ୍ଟ କରାଇବେ, ସେଥିରେ କିଛି ଆଉ ଡାଉଟ୍ ନାହିଁ।
ସାର୍, ଏଇଠି ମୋର ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯଦି ଜଣଙ୍କର ଲଙ୍ଗ ଟର୍ମ ପାଇଲ୍ସ ରହି ଆସିଛି, ହେରିଡିଟାରୀ ହେଉ କିମ୍ବା ଛୋଟବେଳଠୁ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ଏଜ୍ରୁ 10-15 ବର୍ଷ ହେଲାଣି ତାଙ୍କର ପାଇଲ୍ସ କଣ୍ଟିନ୍ୟୁ କଲାଣି ଏବଂ ସେ ପାଇଲ୍ସ ପାଇଁ ମେଡିସିନ ନେଉଛନ୍ତି, ପରବର୍ତ୍ତୀ ସମୟରେ କୋଲୋନ୍ କ୍ୟାନ୍ସରକୁ ଏଟା ଆଫେକ୍ଟ କରିବାର ଅଛି କି ନା କିଛି ଲିଙ୍କ ନାହିଁ?
ନାଇଁ, ନାଇଁ। ନା, ସେଥିରେ କିଛି ବି ନାହିଁ ଯେ ପାଇଲ୍ସଟା କେବେ କ୍ୟାନ୍ସର ହୁଏନି, ସେଥିରେ କିଛି ଡାଉଟ୍ ନାହିଁ। ସପୋଜ ଆପଣଙ୍କର ଥରେ ଡାଇଗ୍ନୋସିସ୍ ହେଲା କଲୋନୋସ୍କୋପି, ମୁଁ ଆପଣଙ୍କୁ କ'ଣ କହିଲି, ଯଦି ଆପଣଙ୍କର ଆଜି କଲୋନୋସ୍କୋପି କରାହେଇଛି, କଲୋନୋସ୍କୋପିରେ ଆମେ ଡିଟେକ୍ଟ କଲୁ ଆପଣଙ୍କୁ ପାଇଲ୍ସ ହେଇଛି, ଆପଣ 10 ବର୍ଷ ପର୍ଯ୍ୟନ୍ତ କଲୋନୋସ୍କୋପି କରିବାର କୌଣସି ଆବଶ୍ୟକତା ନାହିଁ।
ନାହିଁ।
ଯଦି ଆପଣଙ୍କର ଅନ୍ୟ କିଛି ସିମ୍ପଟମ୍ସ ଆସୁନି, ଖାଲି ସେ ଝାଡ଼ାରେ ବ୍ଲଡ୍ ପଡ଼ୁଛି, ତାହେଲେ ଆପଣଙ୍କୁ ଆଉ କଲୋନୋସ୍କୋପି କରିବା ଦରକାର ନାହିଁ। ଯଦି ଆପଣ ଝାଡ଼ାରେ ବ୍ଲଡ୍ ପଡ଼ୁଛି ଆଉ ପାଇଲ୍ସ ଡିଟେକ୍ଟ ଆମେ କରିସାରିଛୁ, ତାହେଲେ ଆପଣ ପାଇଲ୍ସର ଅପରେସନ୍ କରେଇ ନେବେ। ତ କିନ୍ତୁ କଲୋନୋସ୍କୋପି ଆଉ କରିବା ଦରକାର ଆବଶ୍ୟକତା ଜମା ନାହିଁ। ପାଇଲ୍ସଟା କେବେ ବି କଲୋନ୍ କ୍ୟାନ୍ସରକୁ ଯାଏନି।
ନିଶ୍ଚିତ ଭାବରେ ସାର୍, ବହୁତ ଗୁଡ଼ିଏ ଆପଣ ଆଲୋଚନା କଲେ ଏବଂ ପରାମର୍ଶ ମଧ୍ୟ ଦେଲେ ଦର୍ଶକମାନଙ୍କୁ, ନିଶ୍ଚିତ ଭାବରେ ଫଳପ୍ରଦ ରହିବ ସେସବୁ ପରାମର୍ଶ। ତେବେ କୋଲୋନ୍ କ୍ୟାନ୍ସର ନେଇକି ମନରେ ଯେଉଁ ଡର ରହୁଛି, ସେ ସବୁ ଡରକୁ ଆପଣ ଭୁଲନ୍ତୁ ଏବଂ ଆପଣଙ୍କର ବିଶେଷଜ୍ଞ ଯାହା ପରାମର୍ଶ ଦେଉଛନ୍ତି, ଯଦି ଏଇସବୁ ଲକ୍ଷଣ ଆପଣଙ୍କର ଦେଖାଦେଉଛି, ତାହେଲେ ବିଶେଷଜ୍ଞ ଯାହା ସବୁ ପରାମର୍ଶ ଦେଉଛନ୍ତି ସେଇ ପରାମର୍ଶ ହିସାବରେ ଆପଣ ଔଷଧ ନିଅନ୍ତୁ କିମ୍ବା ଟ୍ରିଟମେଣ୍ଟ ପ୍ରୋସେସକୁ ଯାଆନ୍ତୁ। କୌଣସି ଜିନିଷରେ କେବେ ହେଳା କରନ୍ତୁ ନାହିଁ। ଏବଂ ହଁ, ସବୁବେଳେ ଗୋଟେ ଜିନିଷ ଆପଣ ମନେ ରହିବେ, ପ୍ରିଭେନ୍ସନ୍ ସବୁବେଳେ କିଓର ଠାରୁ ବେଟର ହୋଇଥାଏ। ସେଥିପାଇଁ ନିଜେ ସଚେତନ ରୁହନ୍ତୁ ଏବଂ ଘର ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।